ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟରେ ବଢୁଛନ୍ତି କରୋନା ସଂକ୍ରମିତ। ଏପର୍ଯ୍ୟନ୍ତ ଯଦି କହିବା 20 ଜଣ ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ। କରୋନା ମୁକାବିଲା ପାଇଁ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତିନିଟି ସହରରେ 48 ଘଣ୍ଟା ପାଇଁ ଲାଗୁ ହୋଇଛି କର୍ଫ୍ୟୁ। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହୋଇଛି। ଏହି ତିନିଟି ସହରର ବିଭିନ୍ନ ଗଳିକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡ୍ କରାଯାଇଛି। ତା ସହିତ ରାସ୍ତାଘାଟ ଗଳିକନ୍ଦିରେ ଜଗି ରହିଛନ୍ତି ପୋଲିସ, ପଇଁତରା ମଧ୍ୟ ମାରୁଛନ୍ତି। କାହାରିକୁ ବାହାରକୁ ଛଡ଼ାଯାଉନାହିଁ। ବନ୍ଦ ରହିଛି ସମସ୍ତ ଦୋକାନ ବଜାର, ଗ୍ରସରୀ ଦୋକାନ, ପରିବା ଦୋକାନ, ମାଛ ମାଂସ ଅଣ୍ଡା ଦୋକାନ ଏବଂ ତା ସହିତ କ୍ଷୀର ବିକ୍ରି ମଧ୍ୟ ବନ୍ଦ। କେବଳ ଅଳ୍ପ ମେଡିସିନ ଦୋକାନ ଖୋଲା ରହିବ। ଆମ୍ବୁଲାନ୍ସ ସେବାକୁ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆମ୍ବୁଲାନ୍ସକୁ ଫୋନ କରି ସହାୟତା ଆପଣ ନେଇପାରିବେ। ଫୋନ କଲେ ଆମ୍ବୁଲାନ୍ସ ଘରକୁ ଆସିବ। ତେବେ ଆସନ୍ତାକାଲି ରାତି 8ଟା ଯାଏ କର୍ଫ୍ୟୁ ବଳବତ୍ତର ରହିବ। କରୋନା ନିୟନ୍ତ୍ରଣ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ସମୟରେ କେବଳ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନେ ଯାଆସ କରିପାରିବେ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଟ୍ଡାଉନ ବେଳେ ବାହାରିଲେ ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ।